ଭାପୁର ବିଜେପି ମଣ୍ଡଳ ବନ ମହୋତ୍ସବରେ ଯୋଗଦେଲେ ଯୋଗାଣ ମନ୍ତ୍ରୀ। ଇଂରାଜୀ ନବବର୍ଷ 2026 ଅବସରରେ ଭାରତୀୟ ଜନତା ପାର୍ଟି ଭାପୁର ମଣ୍ଡଳ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିମ୍ବୋଳ ଏକ ଆମ୍ବତୋଟାଠାରେ ଅନୁଷ୍ଠିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ବିଷୟରେ ସେଠାରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ବିଷ୍ଣୁପ୍ରସାଦ ଲେଙ୍କା, ମନ୍ତ୍ରୀଙ୍କ ସଦର ବ୍ଲକ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ, ଶ୍ରୀ ସୁରେଶ ପାଣିଗ୍ରାହୀ, ଏମ୍ଜେ ମହିମା, ଗୋବିନ୍ଦପୁର ମଣ୍ଡଳ ସଭାପତି ରଞ୍ଜିତ ବିଶାଲ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ଶଙ୍କରପୁର ମଣ୍ଡଳ ସଭାପତି ଶ୍ରୀ ସୁଶୀଲ କୁମାର ରାଉତ, ଦଳୀୟ ପଦାଧିକାରୀ, ପ୍ରମୁଖ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ସରପଞ୍ଚ, ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମର୍ଥକ, ସହଯୋଗୀ ଏବଂ ମାତୃମଣ୍ଡଳୀ ଯୋଗଦାନ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବନ ମହୋତ୍ସବ କାର୍ଯ୍ୟକ୍ରମ ଏଥିରେ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକରି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ନୂଆ ବର୍ଷରେ ଅଭିନନ୍ଦନ କରୁଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିବୁ, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାର୍ଟି ଭଲ ରେଜଲ୍ଟ କରିବ।
ଭାପୁର ମଣ୍ଡଳ ହେଉଛି ଅନ୍ତିମ ମଣ୍ଡଳର ବନ ମହୋତ୍ସବ। ମାନ୍ୟବର ମନ୍ତ୍ରୀଙ୍କର ହେଉଛି ଏକ ଅଭିନବ ପ୍ରୟାସ ଯେ ଦୀର୍ଘ ଦେଢ଼ ବର୍ଷ ହେଲା ଶାସନକୁ ଆସିଲା ଭିତରେ ସମାଜରେ ଆମ ଅଞ୍ଚଳର ସମସ୍ତ କର୍ମୀ ଆଉ ସେମାନଙ୍କର ମନକୁ କିପରି ଏକାଠି କରିବା, ସୁସଂଗଠିତ କରିକି ଦଳକୁ ମଜବୁତ କରିବା, ମାନ୍ୟବର ମୋଦିଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେଇ ଆଦର୍ଶ ନୀତି ଆଦର୍ଶରେ ମାନିବାର ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମନ୍ତ୍ରୀ କୃଷ୍ଣ ଭାଇଙ୍କର ଅଛି, ଯାହା ଆମ ଅଞ୍ଚଳକୁ, ଆମ ମଣ୍ଡଳକୁ ସୁଦୃଢ଼ କରିବା ସହିତ ସଶକ୍ତ କରିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀକୁ ଯେ ଏଇଭଳି ଅଭିନବ ପ୍ରୟାସ ଜାରି ରହୁ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଅନେକ ପରିମାଣରେ ଉପକୃତ ହେବେ ଆମ ଅଞ୍ଚଳ ମଣ୍ଡଳ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ। ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ ଏଥିରେ ମଜବୁତ ହେବା ସହିତ ସେମାନଙ୍କର ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ବିକଶିତ ଓଡ଼ିଶା, ବିକଶିତ ଭାରତ 2036 ଭିତରେ ଆମେ କରିବୁ, ତାର ଏଇଟା ହେଉଛି ଭିତ୍ତିପ୍ରସ୍ତର ମୂଳଦୁଆ ଏଠି ମଜବୁତ ହେବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମେ ଆଜି ସମସ୍ତେ ଏହି ବନ ମହୋତ୍ସବ, ପ୍ରକୃତରେ ଯେଉଁ ଜଙ୍ଗଲର ଯେଉଁ ମଜା, ଯେଉଁ ପ୍ରାକୃତିକ ପରିବେଶ, ସେଇ ପରିବେଶ ଭିତରେ ଆମେ ସମସ୍ତେ ନିଶ୍ଚିତ ରୂପରେ ନାଚ ଗୀତ ହସ ମଜା ମହୋତ୍ସବ କରିକି ଏ ବନ ମହୋତ୍ସବ ପାଳନ କରିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।